ଏବେ ରାତ୍ରି ହେଇ ଆସିଲାଣି। ତ ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ଛୋଲେ ବଟର ମସାଲା। ତ ତା ପାଇଁ ଆମେ ଏଠି ଛୋଲେକୁ 6ରୁ 7 ଘଣ୍ଟା ବତୁରେଇକି ରଖିଥିଲୁ। ଏବେ ଘଣ୍ଟାଟେ ଆଗରୁ ଆକୁ ଖୋଲି ଦେଇଛୁ, ଯାହାଫଳରେ କି ତା ସବୁ ପାଣି ଗୁଡ଼ା ନିଗିଡ଼ି ଯାଇଛି। ପୁରା ଏକଦମ ପାଣି ବିଲକୁଲ ଏଥିରେ ନାହିଁ, ପୁରା ନିଗିଡ଼ି ଯାଇଛି। କାହିଁକିନା ଆକୁ ଛଣାଯିବ, ତ ପୁରା ପାଣି ପୁରା ନିଗିଡ଼େଇ ଦେଇଛୁ। ଚଣା ବଟର ମସାଲା ପାଇଁ ଆବଶ୍ୟକୀୟ ଉପକରଣ ଏଠି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଆଉ ଏଠି ବିଲାତି ଆଉ କାଜୁ। ତ ଏବେ ଚୁଲିରେ କଡ଼େଇ ବସା ହେବ। ଆମେ ଯେଉଁ ଆଜି ବନେଇବା ପାଇଁ, ପ୍ରସ୍ତୁତ କରିବା ପାଇଁ ଯାଉଛେ ଛୋଲେ ବଟର ମସାଲା, ତା ପାଇଁ ଆମେ ବ୍ୟବହାର କରିବା ପାଇଁ ଯାଉଛେ ଅମୁଲ ବଟର। କଡ଼େଇ ଏବେ ଗରମ ହେଇ ଆସିଲାଣି, ସେଥିରେ ରିଫାଇନ୍ ତେଲ ଟିକେ ଦେଇଦେବା। ସେଥିରେ ଅମୁଲ ବଟର ଦେବା। ଏବେ ସେଥିରେ କଟା ହେଇଥିବା ପିଆଜ ଆଉ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଭାଜିଦେବା।
ଭିଡ଼ିଓଟା କରିପାରୁନି।
ବର୍ତ୍ତମାନ ଏବେ କାଜୁ ପକାଇଦେବା। ସେଥିରେ ଟମାଟୋ ବି ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଯେଉଁ ଯେଉଁ ସବୁ ସାମଗ୍ରୀକୁ ଭାଜିଥିଲେ, ତାକୁ ଏବେ ତାର ସବୁ କଲର୍ ଚେଞ୍ଜ ହେଇ ଆସିଲାଣି ପାଖାପାଖି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଆମେ ଯେଉଁ ମସଲାଟିକୁ ଏବେ ଭାଜିକି ଆଣିଲୁ, ତାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଇ ସେ ପ୍ରୋସେସ୍ ହେବା ଭିତରେ ଆମେ ଯେଉଁ ଚଣାକୁ ଆମେ ଶୁଖେଇକି ରଖିଥିଲୁ, ତାକୁ ଆମେ ରିଫାଇନ୍ ତେଲରେ ଛାଣିଦେବା। ଏବେ କଢ଼େଇ ଏବେ ଚୁଲିରେ ବସିଛି, ସେଥିରେ ରିଫାଇନ୍ ତେଲ ଟିକେ ଢାଳିଦେବା, ପକାଇଦେବା। ଆମେ ଆକୁ ଏବେ ଢାଙ୍କି ଦେଇଛୁ, କାରଣ ବେଳେବେଳେ ହେଉଛି ତେଲରେ ତାକୁ ଚଣାଟା ପକାଇଲେ ତ ଫାଟେ, ତେଣୁ ତାକୁ ଆମେ ଢାଙ୍କି ଦେଇଛୁ। ତ ଦେଖନ୍ତୁ କେମିତି ଏବେ ତେଲରେ ଏଇଟା ଛାଣି ହେଇଯାଉଛି। ଚଣାଟା ଭଲସେ ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ଜାଗାରେ ଖୋଲିଦେବା। ଭଜା ହେଇଥିବା ମସଲାଟା ଥଣ୍ଡା ହେଇଗଲାଣି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମସଲା ହେଇଗଲାଣି, ଏବେ ତାକୁ ଗୋଟେ ପାତ୍ରକୁ ଖୋଲିଦେବା।
ଆହୁରି
2 ଚାମଚ। ବର୍ତ୍ତମାନ କରେଇରେ 2 ଚାମଚ ତେଲ ଦିଆହେଇଛି। ଏବେ ବଟରଟାକୁ ସେଥିରେ ଦେବା।
ତାକୁ ଟିକେ କ୍ରସ୍ କରିକି ଦିଆହେଇଛି।
ଏବେ ଏଥିରେ ଗୁଜୁରାତି, ଡାଲଚିନିକୁ ପକେଇଦେବା।
ତାକୁ ଭଲ ଭାବରେ ଟିକେ ନାଡ଼ିଦେବା। ତାପରେ ଯେଉଁ ଗ୍ରାଇଣ୍ଡ ହେଇଥିବା ମସଲାକୁ ଦେଇଦେବା। ତାକୁ ଭଲ ଭାବରେ ତେଲରେ ବଟରରେ ମିକ୍ସ କରିଦେବା। ଏବେ ସେଇଥିରେ ଜିରା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ, ପୁଣି ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ଦିଆଯିବ। ଏବେ ଏଥିରେ ହଳଦୀ ଦିଆଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆଉ ଟିକେ ବଟର ଦେଇ ତାକୁ ଟିକେ ଭଲ ଭାବରେ ଆଉ ଟିକେ ବାରମ୍ବାର ତାକୁ କଷୁଥିବା। ଏବେ ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ମସଲା ଏବେ ଭଲ ଭାବରେ କଷିଗଲାଣି। ସେଥିରେ ହେଉଛି ଭଜା ହେଇଥିବା, ଛଣା ହେଇଥିବା ଛୋଲେକୁ ପକାଇଦେବା। ବର୍ତ୍ତମାନ ଏଥିରେ କି ଅଳ୍ପ କିଛି ପରିମାଣର ପାଣି ଦେଇକି କିଛି ସମୟ ପରେ ତାକୁ ଢାଙ୍କିଦେବା।
ପାଣିଟା କହୁନ କିଛି। ସାଧା ସିଧି କଥା କୁହ।
ବର୍ତ୍ତମାନ ତରକାରୀଟି ହେଇଗଲାଣି। ଏବେ ସେଥିରେ ଗରମ ମସଲାଟି ପଡ଼ିବ। ଏବେ ଗରମ ମସଲା ପଡ଼ି ସାରିଲା ପରେ ତାକୁ ଟିକେ ମାରିକି ରଖିଦେବା।
ତାପରେ କାଢ଼ିକି।
ଏବେ ପ୍ରସ୍ତୁତ ହେଇଗଲା ଆମର ଛୋଲେ ବଟର ମସଲା। ଏବେ ତାକୁ ଗୋଟେ ପାତ୍ରକୁ ଖୋଲିଦେବା। ସ୍ମେଲ୍ ପୁରା ବଢ଼ିଆ ହେଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ରହୁଛି।